ଶେଷରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଥିବା ଜୋ ବିଡେନ୍ ଏବଂ କମଲା ହାରିସ୍ଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଗତ ନଭେମ୍ବର 9 ତାରିଖରେ ଅଭିନନ୍ଦନ ଜଣାଇବା ପାଇଁ ମନା କରିଦେଇଥିଲେ ଚୀନ ରାଷ୍ଟ୍ରପତି। ଆମେରିକା ନିର୍ବାଚନର ଫଳାଫଳ ଦେଶର ଆଇନ ଓ ପ୍ରକ୍ରିୟା ଦ୍ୱାରା ନିର୍ଣ୍ଣୟ କରାଯିବା ଉଚିତ ବୋଲି ଚୀନ ଯୁକ୍ତି ବାଢ଼ିଥିଲା। ତେବେ ଏ ଦ୍ୱନ୍ଦ୍ୱକୁ ଦୂର କରି ଚୀନ ଆମେରିକା ରାଷ୍ଟ୍ରପତି ଭାବରେ ନିର୍ବାଚିତ ଜୋ ବିଡେନ୍ ଏବଂ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ କମଲା ହାରିସ୍ଙ୍କୁ 2020ରେ ନିର୍ବାଚନରେ ପ୍ରାରମ୍ଭିକ ବିଜୟ ପାଇଁ ବଧାଇ ଜଣାଇଛି। ଚୀନ ରାଷ୍ଟ୍ରପତି କହିଛନ୍ତି ଯେ ବେଜିଂ ଆମେରିକାର ଲୋକଙ୍କ ପସନ୍ଦକୁ ସମ୍ମାନ କରୁଛି। ଚୀନ ବୈଦେଶିକ ମନ୍ତ୍ରାଳୟର ଜଷ୍ଟିସ୍ ୱାଙ୍ଗ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଚୀନର ଏପରି ଆଭିମୁଖ୍ୟ ପରେ ଆମେରିକା ଓ ଚୀନ ଭିତରେ ଆଗକୁ ସମ୍ପର୍କ କିଭଳି ଗତି କରୁଛି, ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ୍ ଚୀନ ସହିତ କିପରି ସମ୍ପର୍କ ରକ୍ଷା କରିବେ, ତା ଉପରେ ନଜର ରହିଛି।